ସୁପ୍ରଭାତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ଛୋଟ କାହାଣୀଟିଏ ଆଣି ଆସିଛି। ତାହେଲେ ଚାଲ ଶୁଣିବା। ଆଜି ଆମେ ଗୋଟେ ମୟୂର ଓ ବଗର କଥା ଶୁଣିବା। ଗୋଟେ ମୟୂରଟିଏ ଥିଲା। ସେ ବହୁତ ଆତ୍ମାଭିମାନୀ ଥିଲା। ସେ ସବୁବେଳେ ତାର ସୁନ୍ଦର ଚେହେରା ବିଷୟରେ ଗର୍ବ କରୁଥିଲା। ପ୍ରତିଦିନ ସେ ନଦୀ କୂଳକୁ ଯାଉଥିଲା। ସେ ସେଠାରେ ଠିଆ ହୋଇ ପାଣିରେ ନିଜର ପ୍ରତିବିମ୍ବକୁ ଦେଖି ନିଜର ପ୍ରଶଂସା ବି କରୁଥିଲା। ସେ କହିଲା, ମୋ ପୁଚ୍ଛକୁ ଦେଖ, ଯାର ରଙ୍ଗ ସବୁ ଦେଖ, ମୋତେ ଦେଖ, ମୁଁ ନିଶ୍ଚୟ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ। ଦିନେ ମୟୂର ନଦୀ କୂଳରେ ଗୋଟିଏ ବଗକୁ ଦେଖିଲା। ସେ ତାକୁ ଦେଖି ମୁହଁ ବୁଲାଇଦେଲା। ତାପରେ ସେ କଠୋର ଭାବରେ ପଚାରିଲା ବଗକୁ, କହିଲା, ତୁମେ ଗୋଟେ ରଙ୍ଗବିହୀନ ପକ୍ଷୀ, ତୁମର ପର ଏତେ ସିଧାସାଦା ଓ ଫିକା, ପୁରା ଅନାକର୍ଷକ ଦେଖାଯାଉଛ ତମେ। ତାପରେ ଏହା କଥା ଶୁଣି ବଗଟି କହିଲା, ତୁମର ଡେଣା ନିଶ୍ଚିତ ଭାବରେ ସୁନ୍ଦର, କିନ୍ତୁ ମୋର ନୁହଁ। କିନ୍ତୁ ତାହେଲେ କ'ଣ ହେଲା? ବର୍ତ୍ତମାନ ତୁମର ଏକ ବଡ଼ ପୁଚ୍ଛ ବା ଡେଣା ସହିତ ତୁମେ ବହୁତ ଉଚ୍ଚରେ ଉଡ଼ିପାରିବ ନାହିଁ, ଯେତେବେଳେ ମୋର ଡେଣା ମୋତେ ଆକାଶରେ ବହୁ ଉଚ୍ଚକୁ ନେଇପାରୁଛି। ତେଣୁ ସିଏ ତାକୁ ଏଇଆ କହିବା ମାତ୍ରେ ତାର ଅଭିମାନ ଭାଙ୍ଗିଗଲା। ତେଣୁ ଗପଟିରୁ ଆମେ ଜାଣିଲେ ଯେ ଦେଖା ସୁନ୍ଦର ଅପେକ୍ଷା ଆବଶ୍ୟକତା ପୂର୍ଣ୍ଣକାରୀ ସୁନ୍ଦରତା ଶ୍ରେୟସ୍କର। ତାହେଲେ ପିଲାମାନେ, ଏଇ ଗପଟି ତୁମକୁ କେମିତି ଲାଗିଲା ତଳେ ଲେଖି ଜଣାଇବ। ତୁମମାନଙ୍କର ଚଲାପଥ ସୁଖମୟ ହେଉ। ଧନ୍ୟବାଦ।